ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜେଡିର ସୁପରଷ୍ଟାର, ସିଏ ଏବେ ରଖିବାକୁ ଯାଉଛନ୍ତି ବକ୍ତବ୍ୟ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ, ବାରପାଲି ବ୍ଲକର ଚେୟାରମ୍ୟାନ, ବିଜୁ ଜନତା ଦଳର କର୍ମୀମାନେ ଓ ବାରପାଲିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବାରପାଲିର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଜୁହାର। ମହାନ କବି ଗଙ୍ଗାଧର ମେହେରଙ୍କ ଜନ୍ମଭୂମିକୁ ମୋର ପ୍ରଣାମ। ବାରପାଲି ଆମ ସ୍ୱାଧୀନତା ସଂଗ୍ରାମର ମହାନ ପୀଠ ଥିଲା। ଏହି ଅବସରରେ ମୁଁ ବିଶିଷ୍ଟ ସଂଗ୍ରାମୀ ଭାଗୀରଥି ପଟ୍ଟନାୟକକୁ ମୋର ସମ୍ମାନ ଜଣାଉଛି। ଆପଣମାନଙ୍କ ପ୍ରିୟ ନେତା ସୁବଲ ସାହୁ ବିଜେପୁରରୁ ତିନି ତିନି ଥର ବିଧାନସଭାକୁ ଯାଇଥିଲେ। ଏହା ଥିଲା ତାଙ୍କର ପପୁଲାରିଟି। 2019 ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ବିଧାୟକ କରିଥିଲେ, କିନ୍ତୁ ବହୁତ ଦୁଃଖର କଥା, ସେ 2017ରେ ଚାଲିଗଲା। ସେହି ସମୟରେ ବହୁତ ଦୁଃଖର ସହ ଭଉଣୀ ରୀତା ସାହୁ ମୋତେ ଭେଟିଥିଲେ। ସେ କହିଥିଲେ, ମୋ ସ୍ୱାମୀ ବିଜେପୁରର ସେବା କରିଥିଲେ, ମୁଁ ମୋ ସ୍ୱାମୀଙ୍କ ସେବା କରିଥିଲି, ସେ ଏବେ ଚାଲିଗଲେ, ମୋତେ ଏକ ବର୍ଷ ପାଇଁ ବିଜେପୁରର ସେବା କରିବାର ସୁଯୋଗ ଦେଲେ ତାଙ୍କୁ ଆମର ଆତ୍ମା ଖୁସି ହେବ। ଭଉଣୀ ରୀତା ସାହୁ ଜଣେ ମହିଳା, ତାଙ୍କର ନିଷ୍ଠା ଓ ଆତ୍ମବିଶ୍ୱାସ ମୋତେ ବହୁତ ଇମ୍ପ୍ରେସ୍ କରିଥିଲେ। ମୁଁ ଭଉଣୀ ସାହୁଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କଲି ଓ ସେ ଆଜି ଆପଣମାନଙ୍କ ଶୁଭେଚ୍ଛା ଓ ଆଶୀର୍ବାଦ ନେଇ ନିର୍ବାଚନ ଲଢ଼ୁଛନ୍ତି। ସୁବଲ ସାହୁ ମୋତେ ଯେତେବେଳେ ଭେଟୁଥିଲେ, ବିଜେପୁର କନଷ୍ଟିଚ୍ୟୁଏନ୍ସିର ବିକାଶ କଥା କରୁଥିଲେ। ବିଜେପୁରରୁ ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି। ହ୍ୟାଣ୍ଡଲୁମକୁ GSTରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ ମୁଁ କେନ୍ଦ୍ର ବିଜେପି ସରକାରଙ୍କୁ ଦାବି କରିଛି। ଆଜିର ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଅଛନ୍ତି। ଭଉଣୀ ରୀତା ସାହୁ ନେତୃତ୍ୱରେ କାମ କରିବାକୁ ଆଗାଇ ଆସିଛନ୍ତି। ମୋର ବିଶ୍ୱାସ, ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି।
ବିଜେପୁରର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ, ଏ ଭରସା ମୋର ରହିଛି। ଆପଣମାନେ ଭଉଣୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ।